ଜାଣନ୍ତୁ ଆପଣଙ୍କ ଫୋନ୍ ହଜି ଯାଇଥିଲେ କିଭଳି ଖୋଜିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ମୋବାଇଲ ଚୋରି ହେବା ସାଧାରଣ କଥା ହୋଇଗଲାଣି। ମୋବାଇଲ ଚୋରି ହେବା ପରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଇତିମଧ୍ୟରେ ମୋବାଇଲ ଚୋରି ହେବା ପରେ କିଭଳି ଜାଣିବେ ମୋବାଇଲ କେଉଁଠି ଅଛି, ସେଥିପାଇଁ ଆଜି ଆମେ ଆପଣଙ୍କୁ ଏକ ସହଜ ଉପାୟ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ମୋବାଇଲ ହଜିଗଲେ ବା ଚୋରି ହୋଇଗଲେ କିଭଳି ଯାଞ୍ଚ କରିବେ। ଯଦି ଆପଣଙ୍କ ଫୋନ୍ ହଜିଯାଇଛି ବା ଚୋରି ହୋଇଯାଇଛି, ତେବେ ମୋବାଇଲ ଫୋନ୍ଟି କିଏ ନେଉଛି ଆଉ କେଉଁଠିକି ଅଛି ଜାଣିବା ପାଇଁ ହେଲେ ଆପଣ ଫୋନ୍ର IMEI ମାଧ୍ୟମରେ ଜାଣିପାରିବେ। ଏହି ନମ୍ବର ଜରିଆରେ ସହଜରେ ଫୋନ୍ କରି ଟ୍ରାକ୍ କରାଯାଇପାରିବ। ଫୋନ୍ ଟ୍ରାକ୍ କରିବା ପାଇଁ ଆପଣଙ୍କୁ IMEI phone tracker app Google Play ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହି ଆପ୍ ମାଧ୍ୟମରେ ଆପଣ ଆପଣଙ୍କ ଫୋନ୍ ଟ୍ରାକ୍ କରିପାରିବେ। ଯଦି ଆପଣଙ୍କ ଫୋନ୍ର IMEI number ଜାଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କୁ ଆପଣଙ୍କ ମୋବାଇଲ ବକ୍ସରୁ ମିଳିଯିବ। ଫୋନ୍ ଖୋଳର ପଛପଟେ 15 ଅଙ୍କ ବିଶିଷ୍ଟ IMEI number ଲେଖା ହୋଇଥାଏ। IMEIର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ଏହା 15 ଅଙ୍କ ବିଶିଷ୍ଟ ଏକ ନମ୍ବର, ଯାହା ଫୋନ୍ର ଆଇଡେଣ୍ଟିଟି ସାର୍ଟିଫିକେଟ୍ ହୋଇଥାଏ। ଏହି ନମ୍ବରକୁ କେହି ବଦଳାଇ ପାରିବେ ନାହିଁ। ସେଥିପାଇଁ ଏହି ନମ୍ବରକୁ ନୋଟ୍ କରି ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି।